ରୁଷର ଘନଘନ ମିଜାଇଲ୍ ମାଡ଼ରେ ଥରହର ୟୁକ୍ରେନର କ୍ୟାପିଟାଲ ସିଟି କିଭ୍। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମିଜାଇଲ୍ ଆଟାକ୍ ଯୋଗୁଁ 80% ଅଞ୍ଚଳକୁ ବିଜୁଳି ଓ ପାଣି ଯୋଗାଣ ବନ୍ଦ ହୋଇଛି। ଫଳରେ କିଭ୍ ସହର ଏବେ ଅନ୍ଧାରରେ। ଉତ୍ତର ପୂର୍ବ ୟୁକ୍ରେନରେ ଥିବା ଅନେକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛି ରୁଷ। ଏହାସହ ଖାର୍କିଭ୍, ଚେରକାସି ପରି ଅଞ୍ଚଳରେ ମଧ୍ୟ ଆକ୍ରମଣ ହୋଇଛି। ଫଳରେ ଏସବୁ ସହରରେ ମଧ୍ୟ ବିଦ୍ୟୁତ୍ ଓ ପାଣି ସଂଯୋଗ ବିଚ୍ଛିନ୍ନ ହୋଇଛି। ବ୍ଲାକ୍ ସିରେ ରୁଷର ଜାହାଜ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ଅଭିଯୋଗ ଆଣିବାରୁ ଦିନକ ପରେ ରୁଷ ଏଭଳି ଆକ୍ରମଣ କରିଛି। ଆକ୍ରମଣ ଏତେ ଭୟଙ୍କର ରହିଥିଲା ଯେ ପୁରା ସହର ଥରି ଉଠିଥିଲା। କିଭ୍ର ପାୱାର ଷ୍ଟେସନ ଉପରେ ଏହି ଆକ୍ରମଣ ହୋଇଥିବାରୁ ପ୍ରାୟ 3,50,000 ଆପାର୍ଟମେଣ୍ଟକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଛି। Bureau report, Janata Times.